ବ୍ରାଉନସୁଗାର ହବ୍ ପାଲଟିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧାରୁ ପୁଣି 1 କୋଟି 20 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ ହୋଇଛି। ଏହି ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ଗତକାଲି ସନ୍ଧ୍ୟାରେ ଖୋର୍ଦ୍ଧା ନିକଟରୁ 1 କିଲୋରୁ ଅଧିକ ବ୍ରାଉନସୁଗାର ଜବତ ହୋଇଛି। ଆଗକୁ ମଧ୍ୟ ଚଢ଼ାଉ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଡିଜିପି।
କାଲି ଦେର ସନ୍ଧ୍ୟାରେ ଗୋଟେ ବଡ଼ ବ୍ରାଉନ ସୁଗାରର ସିଜର ହେଇଛି। 1.32 KG brown sugar seize କରିଛନ୍ତି କ୍ରାଇମବ୍ରାଞ୍ଚ STF। 3 ଜଣକୁ ସେମାନେ ଅରେଷ୍ଟ କରିଛନ୍ତି। ଏ ସିଜର ଖୋର୍ଦ୍ଧା ପାଖରେ ହେଇଛି। ଏ ସିଜର ପାଇଁ ମୁଁ STFକୁ ବହୁତ ବହୁତ ବଧାଇ ଦେଉଛି। STF ଏବଂ କମିଶନରେଟ୍ ପୁଲିସ ଗତ କିଛି ସମୟରେ ବହୁତ ଭଲ ଭଲ ସିଜର ବ୍ରାଉନ ସୁଗାରର କରିଛନ୍ତି ଏବଂ ବ୍ରାଉନ ସୁଗର ଏବଂ ଅନ୍ୟ ଯେ ଅବ୍ୟୁସିଭ୍ ସବଷ୍ଟାନ୍ସେସ୍ ଅଛି ତା ବିରୁଦ୍ଧ ଆମର ଯେ ଅଭିଯାନ ଅଛି ସେ ଚାଲି ରହିଛି।